ନିଶ୍ଚିତ ଭାବରେ ସେମାନେ ଦାୟୀ। କାହିଁକିନା ଆମେ ବି ଜାଣିପାରିଲୁ ନାହିଁ। ଆମ ସମସ୍ତଙ୍କୁ, ଜୟପୁରବାସୀଙ୍କୁ ଏପରି ଭାବରେ ସମସ୍ତଙ୍କୁ କୁହାଗଲା ଯେ ପୁନରୁଦ୍ଧାର ନାଁରେ ବହୁତ ସୁନ୍ଦର ଭାବରେ ଦେଖାଯିବ, ଉପରେ ବ୍ରିଜ ରହିବ, ଚାଲିବା ପାଇଁ ଥିବ, ଏତେ ସୁନ୍ଦର ହବ, ସାଗର ଭର୍ତ୍ତି ହବ। ଆମେ କେବଳ ପଙ୍କ ଉଦ୍ଧାର କରିକି କିପରି ଜଳାଶୟ ରହିବ ଆମେ ଚିନ୍ତା କରୁଥିଲୁ। କିନ୍ତୁ ସମସ୍ତଙ୍କୁ ଏତେ ବଡ ସ୍ୱପ୍ନ ଦେଖେଇକିରି, ଦିବା ସ୍ୱପ୍ନ ଦେଖେଇକିରି ଯୋଉ ଜଳ ପୁରା ନଷ୍ଟ କରିଦେଲେ, ସାଗରକୁ ପୁରା ଶୁଖେଇ ଦେଲେ, ତାହା ନିଶ୍ଚିତ ଭାବରେ ବହୁତ କଷ୍ଟଦାୟକ। ଆଉ ସେମାନେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେମାନେ ଦାୟୀ। ଆଉ ସେମାନେ ଆଜି ଆସିବା କଥା, ସେମାନେ କିପରି ଭାବରେ ହବ ସମସ୍ତେ ଚେଷ୍ଟା କରିବା କଥା। ଯଦି ନାହିଁ, ସେମାନେ ନିଶ୍ଚିତ ଭାବରେ ସବୁଦିନ ପାଇଁ ସେମାନଙ୍କ ଏଇ ପାପର ଭାଗିଦାର ହେବେ ଆଉ ଅସୁବିଧାର ସମ୍ମୁଖୀନ ହେବେ। ଏତେ ବଡ ଜଳାଶୟ କରାହେଇଥିଲା, ବହୁତ ଚିନ୍ତା କରିକି, ବହୁତ ଚିନ୍ତନ କରିକି ଲୋକ କରିଥିଲେ। କାହିଁକିନା ଆଗାମୀ ଦିନରେ ଜୟପୁର ସହର ବହୁତ ଲୋକ ବାସ କରିବେ ଆଉ ଏହି ଜଳର ଅସୁବିଧା ଯେମିତି ସମ୍ମୁଖୀନ ନ ହବ, ସେଥିପାଇଁ ସେମାନେ ଚିନ୍ତନ କରିଥିଲେ। କିନ୍ତୁ ଆମେ କଣ କଲେ? ତାକୁ ଆମେ ନଷ୍ଟ କରିଦେଲେ, ତାକୁ ଶୁଖେଇ ଦେଲେ। ତ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ ଯେଉଁମାନେ ସବୁ ଏଇ ଜଳକୁ ନିଷ୍କାସନ କରିକି ଏଇ ଜଳାଶୟକୁ ଶୁଖେଇ ଦେଇଛନ୍ତି, ଶୁଷ୍କ କରିଦେଇ। ନିଶ୍ଚିତ ଭାବରେ ଆମ ଜଗନ୍ନାଥ ସାଗର ଦେଖିଲେ ବହୁତ ଖୁସି ଲାଗୁଥିଲା। ଯିଏ ବି ଦେଖିଲେ ଆନନ୍ଦିତ ହଉଥିଲେ। ଜଳରାଶି କେଉଁ ପୁରାଣ କାଳରୁ 1700 ଶତାବ୍ଦୀରେ 300 ଏକରକୁ ନେଇକି ଜଳାଶୟ ସୃଷ୍ଟି ହେଇଥିଲା। ତାହା ବହୁତ ବଡ଼ ଜଳାଶୟ, ଯାହାକି ଆମ ଓଡ଼ିଶାରେ ଦେଖିଲେ କେଉଁ ଜାଗାରେ ଏତେ ବଡ଼ ଜଳାଶୟ ନାହିଁ, ନଥିଲା। ଆମେ ସମସ୍ତେ ଏଇ ଜଳାଶୟ ଦ୍ୱାରା ବିଭିନ୍ନ ଉପକୃତ ହଉଥିଲୁ। ମହିଳାମାନେ କୁହନ୍ତୁ, ଆଜି କାର୍ତ୍ତିକ ମାସରେ ଆମର ବୟସ୍କ ଭଉଣୀ, ମା ଭଉଣୀ ମାନେ ଯାଇକରି ପୂଜା କରୁଥିଲେ ରାତି 3ଟାରୁ। ବୈଶାଖ ମାସ ହେଲା, ମାଘ ମାସ ହେଲା, ସମସ୍ତେ ସ୍ନାନ କରିବା ପାଇଁ ଯାଇକରି ପହଞ୍ଚୁଥିଲେ। ଆଉ ସକାଳୁ ବାଲୁକା ପୂଜା କରିକି ସମସ୍ତେ ଠିଆ ହେଇକି ରହୁଥିଲେ, ସମସ୍ତେ ପୂଜା କରୁଥିଲେ କେତେ ଆନନ୍ଦର ସହିତ। ବର୍ତ୍ତମାନ ସେମାନେ ବୋଇତ ବନ୍ଦାଣ କରିବା ପାଇଁ ବି ଆଜି ସୁଯୋଗ ମିଳିଲା ନାହିଁ। କେତେ ବଡ଼ ଦୁଃଖର କଥା! ଜଳାଶୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଶୁଷ୍କ ହେଇଯାଇଛି। ବର୍ତ୍ତମାନ କେହି ମଲେ ଦଶା ଗାଧୋଇବା ପାଇଁ କେହି ନାହାନ୍ତି, ଦଶା ତୁଠରେ କାମ କରିବା ପାଇଁ ହେଇପାରୁନାହିଁ। ଲୋକମାନେ ଯାଉଛନ୍ତି ଶ୍ମଶାନକୁ, ଫେରେ ଘରକୁ ଯାଇକରି ଘରେ ଗାଧୋଇବାକୁ ପଡୁଛି। ତାଠାରୁ ଆମର ପ୍ରଥା, ଆମର ଯୋଉ ସବୁ ଥିଲା ନିୟମ କାନୁନ, ସେ ସବୁ ଯାକ ପରିବର୍ତ୍ତନ ହେଇଯାଇଛି ଗୋଟିଏ ଜଳାଶୟ ପାଇଁ। ବର୍ତ୍ତମାନ ଜଳାଶୟ ପାଇଁ ସମସ୍ତ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସମସ୍ତେ ଏଇ ସବୁ କଥା ଚିନ୍ତା କରିବା ଦରକାର। ଆଜି ସେଥିପାଇଁ ବୈଠକ ଥିଲା, ଏଇ ଜଳାଶୟ କେମିତି ପୁନରୁଦ୍ଧାର ହେଇପାରିବ, କେମିତି ଆଉଥରେ ଆମ ଜଗନ୍ନାଥ ସାଗର ଯେଉଁପରି ଥିଲା 300 ଏକର ପରିବ୍ୟାପ୍ତ, ସେହିପରି ଜଳାଶୟ ହେଇପାରିବ। ଆଗାମୀ ଦିନରେ କିପରି ଲୋକମାନେ ସେହି ଜଳ ଦ୍ୱାରା ବିଭିନ୍ନ ଉପକୃତ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା ସମସ୍ତଙ୍କର ରହିଛି, ସମସ୍ତେ ଚେଷ୍ଟା କରିବା ଦରକାର।